ହ୍ୟାଲୋ ପିଲାମାନେ, ଡିସ୍କସ୍ କରିବା ବଜ୍ରଗୁଣନ କ୍ରସ୍ ମଲ୍ଟିପ୍ଲିକେସନ୍। ବଜ୍ରଗୁଣନ ପିଲେ ଗୋଟେ ସୂତ୍ର ମନେ ରଖିବା ପାଇଁ ପଡ଼ିବ, ଇଜି ସୂତ୍ରଟି। ତାହେଲେ ସୂତ୍ରଟି କ'ଣ ପିଲେ? X by BC minus BC equal to Y by CA minus CA equal to 1 by AB minus AB। ଏ ହେଉଛି ପିଲେ ବଜ୍ରଗୁଣନ ସୂତ୍ର। କ'ଣ ପିଲେ ବଜ୍ରଗୁଣନ ସୂତ୍ର? ଆଉ ଥରେ ପଢ଼ିଦିଅ ପିଲେ, କ'ଣ ମନେ ରଖିବ? X by BC minus BC equal to Y by CA minus CA equal to 1 by AB minus AB। 1 2 ଉଲ୍ଟେଇବ ପିଲେ 2 1, ପୁଣି ଏଥିରେ 1 2 ଉଲ୍ଟେଇବ 2 1, 1 2 2 1। ଇଜିଲି ପିଲେ ମନେ ରହିଯିବ ସହଜରେ ମନେ ରଖିବା ପାଇଁ। X by BC Y by CA 1 by AB ଲେଖିଦେବ। X by BC minus BC double ଲେଖିବ ପିଲେ, Y by CA minus CA 1 by AB minus AB। Put କରିବ 1 2 2 1, ଉଲ୍ଟେଇବ 1 2 2 1, 1 2 2 1। ଇଜିଲି ମନେ ରହିଯିବ ପିଲେ ସହଜ ସୂତ୍ରକୁ ନେଇ ପିଲେ ବା ବଜ୍ରଗୁଣନ ସୂତ୍ରକୁ ନେଇ ଆମେ ଏକ୍ଜାମ୍ପଲ୍ କରିବା। ଏକ୍ଜାମ୍ପଲ୍ 7 କ'ଣ କହୁଛି କ୍ୱେଶ୍ଚନ୍ ଦେଖିବା ପିଲେ। ଏକ୍ଜାମ୍ପଲ୍ 7 ପିଲେ କରିବା ବଜ୍ରଗୁଣନ ସୂତ୍ରକୁ ନେଇ। ଆମେ ବଜ୍ରଗୁଣନ ସୂତ୍ର ଶିଖିଦେବ ପିଲେ, ସେଇ ସୂତ୍ରକୁ ନେଇ ସବୁ ବଜ୍ରଗୁଣନ କରିବା ପାଇଁ ପଡ଼ିବ। ତାହେଲେ ପିଲେ ବଜ୍ରଗୁଣନ ଦୁଇଟି ସମୀକରଣ ଦେଇଥିବ, ସମୀକରଣ 1, ସମୀକରଣ 2 ବା ସମୀକରଣ ଡବଲ୍ ଏଇ। ତାହେଲେ ଦୁଇଟି ସମୀକରଣ ଦେଇଥିବ ଆମକୁ। ଏଠାରେ A1 B1 C1 ବାହାର କରିବା ପାଇଁ ପଡ଼ିବ, A2 B2 C2 ବାହାର କରିବା ପାଇଁ ପଡ଼ିବ। Put the formula, get the answer। ପିଲେ ଜାଣିଛ, ସୂତ୍ର ପକାଇବା, ଆନ୍ସର୍ ପାଇଯିବା। ସମୀକରଣ 1 ଏବଂ ସମୀକରଣ 2 ପିଲେ ବଜ୍ରଗୁଣରେ ସର୍ବଦା ପିଲେ ଇକ୍ୱାଲ୍ ଟୁ 0 କରିବା ପାଇଁ ଚେଷ୍ଟା କରିବ। A1 କ'ଣ କରିବ? ଇକ୍ୱାଲ୍ ଟୁ 0। ଏଠାରେ ପିଲେ A1 କେତେ? ଏଠାରେ କ'ଣ ଲେଖିଦେବା? A1 2, B1 -3, C1 -1। ଜାଣିଛେ, ଆମେ ଫାର୍ଷ୍ଟରେ ପଢ଼ିଥିଲେ ସରଳ ସମୀକରଣରେ A1 B1 C1 କିପରି ବାହାର କରାଯାଏ। A2 କେତେ ପିଲେ? 4, B2 1, C2 -9। Very important ପିଲେ ସିମ୍ବଲ, ଯେଉଁ ସିମ୍ବଲ ଗୁଡ଼ା ଆମେ ଦେଉଛେ C1 C2 ବା A1 A2 ଯାହା ଯେଉଁଥିରେ ପିଲେ, ସେ ସିମ୍ବଲଟା ଭେରି ଇମ୍ପୋର୍ଟାଣ୍ଟ ପିଲେ। ସିମ୍ବଲକୁ ଭୁଲ ଲେଖିବ ନାହିଁ। ଏଠି କ'ଣ ଅଛି ପିଲେ? C2ଟା ଆମର କ'ଣ ମାଇନସ୍, ତାକୁ ମାଇନସ୍ ଦେବା ପାଇଁ ପଡ଼ିବ। ଯଦି ମାଇନସ୍ଟା ଜାଗାରେ ପିଲେ ପ୍ଲସ୍ ଦେବ, ତାହେଲେ ସମ୍ପୂର୍ଣ୍ଣ ମ୍ୟାଥ୍ ଭୁଲ ହେଇଯିବ। ତାପରେ ଧ୍ୟାନ ସେ ସିମ୍ବଲ ଗୁଡ଼ା ଦେବା ପାଇଁ ପଡ଼ିବ। ନେକ୍ସଟ ପିଲେ ବଜ୍ର ସୂତ୍ର ପକାଇବା। Put the formula, get the answer। ବଜ୍ର ସୂତ୍ର ଆମେ କ'ଣ ଶିଖିଲେ ବର୍ତ୍ତମାନ? ଏକ୍ସ ବାଇ କ'ଣ ପିଲେ? BC minus BC କହିଚାଲ, equal to Y by CA minus CA equal to 1 by AB minus AB। କ'ଣ ତାପରେ 1 2 ଉଲ୍ଟା 2 1 1 2 2 1 1 2 2 1 ହେଇଗଲା ପିଲେ ସୂତ୍ର। ଏଇନା ବର୍ତ୍ତମାନ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା ପିଲେ। ଏକ୍ସ ବାଇ ଭ୍ୟାଲୁ ପୁଟ୍ କରିବା ପିଲେ, B1 ଜାଗାରେ B1ର ଭ୍ୟାଲୁ ଲେଖିବା। B1ର ଭ୍ୟାଲୁ ପାଇଛେ ପିଲେ ଆମେ କେତେ? -3 into C2 value କେତେ ପାଇଛେ ପିଲେ? -9 minus B2, B2 value କେତେ ପାଇଛେ ପିଲେ? 1 into C1, C1 value କେତେ ପାଇଲେ? -1 equal Y by C1 value -1 into A2 value କେତେ ପାଇଛେ ପିଲେ? 4 minus C2 -9 into A1 କେତେ ପାଇଲେ ପିଲେ? 2 1 by A1 value କେତେ ପାଇଛେ? 2 into B2 କେତେ ପାଇଛେ ପିଲେ? 1 minus A2 4 into B1 1, sorry ପିଲେ, B1 -3, କ'ଣ -3। Next x by minus into minus କ'ଣ ହେଇଯିବ ପିଲେ? ପ୍ଲସ୍ 9 3 27, minus into minus plus 1 equal to y by plus minus minus 4 K 4, minus into minus plus, 9 ଦୁଣେ 18, equal to 1 by 2 K 2, 4 ତିରି 12। ମାଇନସ୍ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। ନେକ୍ସଟ ଏକ୍ସ ବାଇ 27 ପ୍ଲସ୍ 1 କେତେ? 28, ଇକ୍ୱାଲ୍ ଟୁ ୱାଇ ବାଇ 14 4 ଗଲେ 14, ଇକ୍ୱାଲ୍ ଟୁ 1 ବାଇ 12 2 14। ଆମର ପିଲେ ଦୁଇଟି ଭ୍ୟାଲୁ ଦରକାର, ଗୋଟେ ଏକ୍ସ, ଅନ୍ୟଟି ୱାଇ। ତାହେଲେ ଏକ୍ସ କେମିତି ପାଇବା? ଫାର୍ଷ୍ଟ ଲାଷ୍ଟ କରିବା ପାଇଁ ପଡ଼ିବ। ୱାଇ କିପରି ପାଇବା? Second last. ତାହେଲେ ଫାର୍ଷ୍ଟ କ'ଣ କରିପାରିଲେ? ଏକ୍ସ ପାଇବା, ଆମର ଏକ୍ସ ଦରକାର। ତାହେଲେ ଏକ୍ସ କିପରି ପାଇବା? ଫାର୍ଷ୍ଟ ବା ଏକ୍ସ ବାଇ 28 ଇକ୍ୱାଲ୍ ଟୁ 1 ବାଇ 14। ବଜନ କରିବା ପିଲେ। ବଜନ କଲେ କ'ଣ ହେବ? 14 ଇଣ୍ଟୁ ଏକ୍ସ କ'ଣ ହେବ? 14 ଏକ୍ସ, 28 କେ 28, implies that x equal to 28 by କ'ଣ? 14। ଏକ୍ସ ସହିତ 14ଟା କ'ଣ ହେଇଛି ପିଲେ? ଗୁଣ। ଡାହାଣ ପାର୍ଶ୍ୱକୁ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। 14 ଦୁଣେ 28, implies that x equal to 2। ପୁନଶ୍ଚ ୱାଇ କେମିତି ପିଲେ? Second last, y by 14 equal to 1 by 14, implies that ବଜନ କରିବ ପିଲେ, 14 ଇଣ୍ଟୁ ୱାଇ କ'ଣ ହେବ? 14 ୱାଇ ଇକ୍ୱାଲ୍ ଟୁ 14 କେ 14, y equal to 14 by 14। ତାହେଲେ ୱାଇର ଭ୍ୟାଲୁ କେତେ ପିଲେ? 1। ତାହେଲେ ଆମେ ପାଇଗଲେ ପିଲେ ଦୁଇଟି ଭ୍ୟାଲୁ, ଏକ୍ସ ୱାଇ। ଏକ୍ସର ଭ୍ୟାଲୁ ଆମର କ'ଣ ପାଇଲା ପିଲେ? 2। ତାହେଲେ ଏକ୍ସ ୱାଇ ଲେଖିଦେବା। ଏକ୍ସ ପାଇଲେ 2, ୱାଇ ଭ୍ୟାଲୁ କେତେ ପାଇଲେ? 1। ଇଏ ହେଇଗଲା ପିଲେ ଆନ୍ସର୍। ସହଜ ଅଛି ପିଲେ, କିଛି ନାହିଁ। ସୂତ୍ରଟି ମନେ ରଖିବା ପାଇଁ ପଡ଼ିବ।